ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡାବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀ ମାନେ। କଣ କହିଲେ ସାର୍? ଏଠି କୁହନ୍ତୁ। କଣ ମୋବାଇଲ ମାଗିଲେ ମତେ ନା କଣ ବା? ମୋବାଇଲ ମୋର ରାଇଟ୍ସ ଅଛି, ମୁଁ ଭିଡିଓ ବନେଇ ପାରିବି। ଆପଣ ମତେ ମୋବାଇଲ ମାଗିଲେ, ମୋବାଇଲ କଣ ପାଇଁ ଆପଣଙ୍କୁ ଦେବି?
ଆପଣ ତ ମାଗିନୁ।
ମୋ ମୋବାଇଲ ଏଇଟା, ମୋ ମୋବାଇଲ, ମୋ ମୋବାଇଲ, ମୋ ରାଇଟ୍ସ ଅଛି। ମୋ ପଞ୍ଚାୟତର ସମସ୍ୟା ନେଇ ମୁଁ ଆସିଥିଲି। ଯେତେବେଳେ ମୋ କଥା ଶୁଣା ଯାଉନି, ମୁଁ ଭିଡିଓ ବନେଇବି। ଏଠି କଣ ହଉଛି କଣ ନାହିଁ ମୁଁ ପୁଣି ଜାଣିବା ଦରକାର ନା ନାହିଁ? କାଲି ସକାଳେ ମୁଁ କହିପାରିବି ଏଇ ଜିନିଷଟା ହେଇଥିଲା, ମୋ ପଞ୍ଚାୟତବାସୀ ମୁଁ ଜବାବ ଦେବି।
ନିଜେ ନେଲେ ତ, ନିଜେ ନେଲେ ତ ଆପଣ କେମିତିଆ କଥା ହେଇଗଲା କହିଲେ, କୋଉ ଆଡକୁ ଗଲା କଥାଟା, କୋଉ ଆଡକୁ କଥାଟା ଗଲା କୁହନ୍ତୁ।
ଆପଣ ଆସିଲେ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ, ବଟ୍ ଆପଣ ଆକ୍ୟୁଜ ହେଇଗଲେ।
ଆଉ ଲାଭ କଣ ହେଲା?
ବୁଝିପାରିଲେ ତ?
ଟୁକୁ ନାଇଁ, ହେ ଆଡକୁ ଆ। କାମ ଆମର ପରେ ହବ। ମହାକାଳପଡା।
ଲ ଆଣ୍ଡ ଅର୍ଡର କେମିତି ନିଅନ୍ତି? ଆପଣ ଆସିଲେ, ଆପଣ ନିଜେ ଆକ୍ୟୁଜ ହେଇଗଲେ, ବୁଝିପାରିଲେ ତ?
କୋଉଠି ହେଲା କି?
ଆପଣ କରିକିରି ଆପଣ ଏକ୍ସପୋଜ ହେବେ ସୋସିଆଲ ମିଡିଆରେ। ଆପଣ ଲ ମେଣ୍ଟେନ କରିବାକୁ
ନା, ମତେ କହିଲେ ଆପଣ ମୋବାଇଲଟା ଦିଅନ୍ତୁ। ମୁଁ ମୋବାଇଲ ଆପଣଙ୍କୁ କାହିଁକି ଦେବି? ମୋର ରାଇଟ୍ସ ଅଛି, ମୁଁ ଭିଡିଓ କରିପାରିବି।
ରାଇଟ୍ସ ମାନେ ଏଇଆ, ପବ୍ଲିକଙ୍କର ଭିଡିଓ କରିକିରି ଆମେ ମାଇଲେଜ ନେବା ରାଇଟ୍ସ।
ଆପଣ କଥା ହଉନଥିଲେ।
ଏଇଟା ଲ ହାତକୁ ଆପଣ ଡାକନ୍ତୁ, ଲେଡି ଷ୍ଟାଫକୁ ଡାକନ୍ତୁ।
ମୁଁ ହିଁ କଥା ହଉଥିଲି, ମୁଁ ହିଁ କଥା ହଉଥିଲି। ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି।
ଶୁଣନ୍ତୁ, ତାଙ୍କ ସମସ୍ୟା ସେ ଜଣାଉନଥିବେ।
ଆମେ ଆସିଥିଲୁ ସମୂହରେ ସମସ୍ୟା ନେବାକୁ। ଆମେ ସମୂହ ସମସ୍ୟା ପାଇଁ ଆସିଥିଲୁ, ଆମେ ବ୍ୟକ୍ତିଗତ ନୁହଁ। ଦେଖିଛ କି? ପ୍ରମାଣ ଦିଅ କଣ ଖାଇଛି ମୁଁ। ପ୍ରମାଣ ଦିଅ, ପ୍ରମାଣ ଦିଅ ମତେ, ପ୍ରମାଣ ଦିଅ, ପ୍ରମାଣ ଦିଅ ମତେ, ପ୍ରମାଣ ଦିଅ ମତେ, ପ୍ରମାଣ ଦିଅ, ପ୍ରମାଣ ଦିଅ, ପ୍ରମାଣ ଦିଅ ମତେ। ମତେ ଏଇଠି ଶିଖେଇବ ମୁଁ ଭିଡିଓ କରିବି ନ କରିବି? ମତେ ମୋ କାମ କରିବାକୁ ଦିଅ। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇ ଆସିଛି। ତମେ ମାନେ ତମ ବ୍ୟକ୍ତିଗତ କାମ କରୁଛ, ମୁଁ ପଞ୍ଚାୟତର କାମ କରିବାକୁ ଆସିଛି ମୁଁ।
ଆମେ ବି ଆସିଛୁ, ଆମେ ବି ଲୋକ।
ହଁ, ତ ଆପଣ ମତେ କହିବାକୁ କିଏ? କାଇଁ ଭିଡିଓ କଲି? କାଇଁ କହିବେ ମତେ କିଏ ଭିଡିଓ କଲି?
ଆପଣ କଲେନି।
କାଇଁ ମୋ ଭାଇକି ମୁଁ ଦେଲି ଭିଡିଓ କରିବାକୁ, କଣ ହେଲା ସେଠୁ? ମୋ ଭାଇକି ମୁଁ ଦେଲି ଭିଡିଓ କରିବାକୁ, କଣ ହେଲା ସେଠୁ? କଣ ହେଲା ସେଠୁ?
ଆପଣ ଆଇଛନ୍ତି ଆଉ ତାକୁ ନେଇ ଭିଡିଓ କରିବେ?
ଆମର ସାରଙ୍କ ଅଫିସରେ ସିସିଟିଭି।
ଫଟୋ ବାବୁ କଥା ହଉଥିଲେ।
ହଁ, ଚେକ୍ କରନ୍ତୁ, କରନ୍ତୁ, ଚେକ୍ କରନ୍ତୁ। ମାରିବାକୁ ଉଠୁଛନ୍ତି, ଦେହକୁ ଦେହ ଲଗେଇଛନ୍ତି, ଉପରକୁ ଚଢି ଆସିଛନ୍ତି। ମୋ ପାଖରେ ବି ଅଛି। କରନ୍ତୁ, କରନ୍ତୁ। ତମ ମା ଭଉଣୀକି ନେଇ ଛାଡିକି ଆଇଥିଲ, ସେଇଥିପାଇଁ ତମର ଅଭ୍ୟାସ ହେଇଯାଇଛି, ଅଭ୍ୟାସ ହେଇଯାଇଛି। ତମ ମା ଭଉଣୀକି ନେଇ ଦେଇଥିଲ କୋଉଠି ଭଡାକୁ ନୁହଁ? ଅକାତଲେସ୍।
ଆପଣ ଭିଡିଓ କରୁଛନ୍ତି କଣ? ଅଲଗା ଜଣେ ଆଲୋଚନା କରୁଛି, ଆମେ ବସିଛୁ, ଆପଣ ଭିଡିଓ କରୁଛନ୍ତି ତାହେଲେ?
ସମସ୍ୟା ନାହିଁ, ତମେ ଆଲୋଚନା କର, ଆମେ ପଳେଇ ଯାଉଛୁ। ତମେ କରିବ ତମର ଭିଡିଓ କର, ଯାହା କର। ଆମେ ଆମକୁ କହିଛ ଆମେ ପଳେଇ ଯା, ଆମେ
ତମ ସୁନ୍ଦରିଆ ମୁହଁ ଦେଖିନଥିଲି ତ ସେଇଥିପାଇଁ ଭିଡିଓ କରିଥିଲି। ଚଢି ଯାଉଥିଲ ମୋର, କାହିଁ ଭିଡିଓ କରୁଛ? ମୁଁ ଭିଡିଓ ସାଙ୍ଗରେ କଥା ହଉଛି, ତମେ ଥାର୍ଡ ପର୍ସନ କିଏ ହୋ? କିଏ ତମେ ଥାର୍ଡ ପର୍ସନ? ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କା ପଡିକି ରହିଛି, କାମ କରିକି ଏଠି ବିଲ୍ ଦଉନାହାନ୍ତି। ହଁ, ତ ଆପଣ ସମସ୍ୟା କୁହନ୍ତୁ ନା। ମୋ ସମସ୍ୟାରେ କାହିଁ ଆପଣ ଇଣ୍ଟରଫାୟାର କରୁଛନ୍ତି? କାହିଁ ଆପଣ ଇଣ୍ଟରଫାୟାର କରୁଛନ୍ତି? ମୋ ଇଚ୍ଛା ହେଲା ମୁଁ ଭିଡିଓ କରିବି, କରିପାରିବି, ମୋ ରାଇଟ୍ସ ଅଛି, ମୁଁ କରିପାରିବି, ଭିଡିଓ କରିପାରିବି ମୁଁ। ଆପଣ ମତେ ଶିଖାଇବେନି ମୁଁ କଣ କରିବି ନ କରିବି, ହେଲା? ଆପଣ ମତେ ଶିଖାଇବେନି କଣ କରିବି ନ କରିବି। ଆପଣ ଶିଖନ୍ତୁ, ଆପଣ ଯୋଉଠି ଶିଖା, ମୋ ଆଗରେ ଭାଷଣ ମାରନ୍ତୁନି।
ଆପଣ କହି ଶିଖିଛନ୍ତି ଭାଷଣ, ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ। ଆପଣ ଏକା ଭାଷଣ ଦେଇ ଜାଣିଛନ୍ତି, ଆମେ ଜାଣିନୁ ନା? ଆପଣ ଏକା ଶିଖିଛନ୍ତି, ଆମେ ଶିଖିନୁ? ଆଁ? ଆପଣ ଏକା କେମିତି ଭିଡିଓ? ଆପଣଙ୍କ କଥାଟା ହେଇଥାନ୍ତା, ଆପଣ ନ
ମୁଁ ମୋ କଥା ହିଁ କଥା ହଉଥିଲି, ମୁଁ ମୋ କଥା ହିଁ କଥା ହଉଥିଲି। ତମେ କିଏ ସବୁ ଆସି କହିବ ଭିଡିଓ କାହିଁ କଲ ବୋଲି? କାହିଁ କହିବ ତମେ? କାହିଁ କହିବ? ମୋ ରାଇଟ୍ସ ଅଛି, ମୋ ପଞ୍ଚାୟତ ପାଇଁ ମୁଁ ଆସିଛି। ମୁଁ ଏଠି ବ୍ୟକ୍ତିଗତ ସମସ୍ୟା ନେଇ ଆସିଛି।
ବ୍ଲକରେ ଘୁଷୁରୀ ଚରେଇବାକୁ ଆଇଛୁ। ତମେ ଭାଇ ବନ୍ଧୁ।
ତମ ପଞ୍ଚାୟତ କଥା ତମେ କହିବ, ମୋ ପଞ୍ଚାୟତ କଥା ମୁଁ କହିବି।
ଭିଡିଓ କରିବ କାହିଁ? ତମେ କଥା ହଉନ।
ମୋ ଇଚ୍ଛା ହବ ମୁଁ ଭିଡିଓ କରିବି, ମୋ ରାଇଟ୍ସ ଅଛି, ମୁଁ ଭିଡିଓ କରିପାରିବି, ମୁଁ କରିପାରିବି।
2 ବର୍ଷ କାହିଁ ଭିଡିଓ କରିନଥିଲେ?
ମୁଁ ଆଗରୁ ବି କରିଛି, ଏବେ ବି କରିବି।
2 ବର୍ଷ କାହିଁ ଭିଡିଓ କରିନଥିଲେ, ଏବେ କାହିଁ ଭିଡିଓ କରୁଛ? 2 ବର୍ଷ କାହିଁ ଭିଡିଓ କରିନଥିଲେ, ଏବେ କାହିଁ ଭିଡିଓ କରୁଛ?
ଛାଡ ମୋ କଥା, ଫାଲତୁରେ ମୁଣ୍ଡ ପୁରଉଛ ଆସିକି। ଆମେ ଆମ ପଞ୍ଚାୟତ ସମସ୍ୟା ନେଇ ଆସିଛୁ, ଆମେ ଚାରିଟା ସରପଞ୍ଚ ଆସୁ ଏଠିକି। ହଁ, ନା, ମୋ କଥା କାହିଁ କହିବେ?
କୁହନ୍ତୁ, ମୋବାଇଲ କାହିଁ ଦେବି ମତେ କୁହନ୍ତୁ। ମୋବାଇଲ, ମୋ ମୋବାଇଲ ମୁଁ ଆପଣଙ୍କୁ କାହିଁ ଦେବି?
ଶସ୍ତା ପବ୍ଲିସିଟି ହାସଲ କରିବାକୁ ଚାହୁଁଛନ୍ତି।
କୁହନ୍ତୁ। ଯୋଉମାନେ ବି ଲାଇଭ୍ ଅଛ, ଦେଖୁଛନ୍ତି କୋଉ ଭଳିଆ ସେ ଅମାନୁଷିକ ବ୍ୟବହାର କରୁଛନ୍ତି। ମୋର ଭିଡିଓ କରିବାକୁ ରାଇଟ୍ସ ଅଛି, ତାପରେ ବି ମତେ ପୋଲିସ ମାନେ ମୋବାଇଲ ମାଗୁଛନ୍ତି। ମୁଁ ମୋବାଇଲ କାହିଁକି ଦେବି? ମୁଁ ମୋବାଇଲ କାହିଁକି ଦେବି? ତମଠୁ କମ ହେଇଥିବି ମ, ତମଠୁ କମ ହେଇଥିବି ହେଲା। ତମ ଭଦ୍ରାମୀଟା ଦେଖାଯାଉଛି, ତମ ଭଦ୍ରାମୀ ଦେଖାଯାଉଛି, ତମ ଭଦ୍ରାମୀ ଦେଖାଯାଉଛି। ତମେ ବି ଦେଖିଛି, ଦେଖିବା ଛାଡ।
ଶୁଣନ୍ତୁ, ଆମେ ବି ଜନପ୍ରତିନିଧି, ଆମେ ଆସିଛୁ ସମସ୍ୟା ଜଣେଇବାକୁ। ତାଙ୍କ କଥା ହଉନି, ଜଣେ ସରପଞ୍ଚ ତାଙ୍କ କଥା ରଖୁଛନ୍ତି, ଏ ଭିଡିଓ କରୁଛନ୍ତି।
ଆମେ କାହା ପାଇଁ ଆସିଥିଲୁ? ଆମେ କାହା ପାଇଁ ଆସିଥିଲୁ? ମୋ ନିଜ କଥା ମୁଁ ରଖୁଥିଲି, ଆପଣ ଉଠିଛନ୍ତି। ବାହାର କର ସେଠି। ଆମେ ଏଇଠି ଦେଖିବାକୁ ବସିନୁ ସିସିଟିଭି। ଆମ ପାଖରେ ମୋବାଇଲ ଅଛି, ଆମେ କରିବୁ। ଆମେ ମୋବାଇଲ ଅଛି, ଆମେ କରିବୁ। ମୋବାଇଲ ଅଛି, ଆମେ କରିବୁ। ମୋବାଇଲ ଅଛି, କରିବୁ। ମୋବାଇଲ ଅଛି, ଆମେ କରିବୁ। ଆମେ କଥା ହେଲା ବେଳେ ତମେ କାହିଁ ମୁଣ୍ଡ ପୁରେଇଲ? ଦେଖା, ପ୍ରମାଣ ଦେଖାଅ କଣ ସୋଦିଛି କା ମା ଭଉଣୀ ନେଇକି। ଛାଡ, ଛାଡ, ସୋସିଆଲ ମିଡିଆ ଛାଡ, ଛାଡ, ସୋସିଆଲ ମିଡିଆ ଦମ ତ ଛାଡ, ଛାଡ, ସୋସିଆଲ ମିଡିଆ ଛାଡ, ଦମ ତ ଛାଡ। କେତେ ତମ କଥାର ସତ୍ୟତା ମୁଁ ଜାଣିବି। କର।
ରହୁନା ଟିକେ, ଟାଇମ୍ ପାଟି କରୁଛନ୍ତି।
ଦେଲେ ତମେ।
ଏଇଟା ଜଣକେ ବନ୍ଦ ଗୋଟେ ବନ୍ଦ।
ହଁ, ତମେ ଆସି ମତେ ମୋବାଇଲ ମାଗିବ, ମୋବାଇଲ ଦିଅ ମତେ। ମୋ ମୋବାଇଲଟା ମୁଁ କାହିଁକି ତମକୁ ଦେବି? ହେବା, ମୋ ମୋବାଇଲ ମୁଁ କାହିଁକି ଦେବି କାହାକୁ? ମୋର ଭିଡିଓ କରେ, ମୋର ଯାହା କରୁଛି କରେ। କଣ ଗୁଣ୍ଡା ରାଜ ଚାଲିଛି ଏଠି? ଅଫିସର ରାଜ ଚାଲିଛି ନା କଣ? ଭାଇ, ଆମର ତ ବାଇ ପୋଷ୍ଟ ପଳେଇଛି, ସେ ତ ପଳେଇଲେ, ଆପ୍ଲିକେସନ ବି ନେଲେନି ଆମ କତିରୁ। ଆମେ ଯୋଉ ସମୟରେ ସମସ୍ୟା ନେଇକି ଆସିଥିଲୁ। ଠିକ ଅଛି, ହବ ଆଗକୁ। ଆଉ ଯଦି ଆମ ସମସ୍ୟା ସମାଧାନ ନହେଲା, ଆଗାମୀ ଦିନରେ ଆମର ବ୍ଲକ ଘେରାଉ ହବ। ଆମ ସାଧାରଣ ଲୋକମାନେ ଯୋଉ ସମସ୍ୟା ହଉଛନ୍ତି, ଯୋଉ ଅସୁବିଧା ସମ୍ମୁଖୀନ ହଉଛନ୍ତି, ଆମକୁ ଶୁଣାଉଛନ୍ତି। ହେଲା, ମାନେ କଣ କହୁଛନ୍ତି ଆପଣ ଟିକେ କହିଲେ ଟିକେ, ମାନେ କଣ କହିଲେ କୁହନ୍ତୁ ଟିକେ, କଣ କହିଲେ କଣ?
ମତେ ଅଟକଉଛନ୍ତି।
ମାନେ କଣ ପାଇଁ ଅଟକେଇବେ?
ମୁଁ ତ ସେଇ କଥା ପଚାରୁଛି। ମୁଁ କହିଲି ସିଏ ତାଙ୍କର ଭିଡିଓ କଲେ, ମତେ କାହିଁ
ରହ ଟିକେ, ମୋ ସାଙ୍ଗେ କଥା ହେବେ ସେ।
ମତେ କାହିଁ ସାର୍ ଅଟକଉଛନ୍ତି?
ରହ ଟିକେ, ତୁ ରହ, ମୁଁ କଥା ହଉଛି। ବାବାଇ, ଏଇଟା ରଖ।
ସାର୍ କଣ ଟିକେ ସାର୍ ଶୁଣନ୍ତୁ, ମତେ ଆଗେ ଟିକେ, ମତେ କଣ ପାଇଁ ଟିକେ ଅଟକଉଛନ୍ତି କହିବେ? ମୋର କିଛି ମୋବାଇଲ ଫୋବାଇଲ ନାହିଁ ସାର୍, ମୋ ମୋବାଇଲରେ ଭିଡିଓ ଫିଡିଓ ନାହିଁ।
ମୁଁ ମୋ ମୋବାଇଲରେ ଭିଡିଓ କରିଥିଲି।
ଭିଡିଓ ଅଛି।
ମୁଁ ମୋ ମୋବାଇଲରେ ଭିଡିଓ କରିଥିଲି। କୁହନ୍ତୁ କଣ କହିବା କଥା।
ଅଟକଉଛନ୍ତି। ତାପରେ ମତେ ପୁଣି କଣ ଅଟକା ହଉଛି ମୁଁ କିଛି ସାର୍ ଅଟକଉଛନ୍ତି।
କିଏ ଅଟକେଇଲେ? କାଇଁ ନାଇଁ ତ, ଚାଲ ଆସେ।
କଥା ଯଦି ମତେ ଧରି ଦିଅନ୍ତୁ, ମୁଁ ସାର୍।
ହଁ, କୁହନ୍ତୁ କଣ ଟିକେ।
ହଁ ସାର୍, କୁହନ୍ତୁ।
ହଁ, କଣ ପାଇଁ ଅଟକେଇବେ କୁହନ୍ତୁ।
ଧରନ୍ତୁ, ଧରନ୍ତୁ, ଚାଲ।
ଦେଖନ୍ତୁ, ଯୋଉମାନେ ଅନଲାଇନ ଦେଖୁଛନ୍ତି, ମୋ ଭାଇକି ଅଟକଉଛନ୍ତି ବିନା କାରଣରେ। ଆମର ଭିଡିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡିଓ ବନେଇବାକୁ ଦେଇଥିଲି ବ୍ଲକ ଭିତରେ, ମୋ ସାଙ୍ଗେ ପାଟିମୁଣ୍ଡ କରିଥିଲେ। ଦେଖନ୍ତୁ ଏଇ ପୋଲିସ ଅଫିସର ମାନେ, ଦେଖନ୍ତୁ ମହାକାଳପଡା ଥାନାର ଏଇ ପୋଲିସ ଅଫିସର ମାନେ କାହା କଥାରେ ଏମାନେ ଆସିଛନ୍ତି ମୁଁ ବି ଜାଣିନି। ଏଠି ଆଅ, ମୋ ପାଖେ ଠିଆ ହୁଅ।
ମୋର କଣ ଦୋଷ?
କଣ ପାଇଁ ଅଟକଉଛନ୍ତି ଟିକେ କାରଣ କହିଦିଅନ୍ତୁ। ଟିକେ ଗୋଟେ ମିନିଟ୍ ତୁର, କାହିଁ ଅଟକଉଛନ୍ତି କୁହନ୍ତୁ। ଆମେ ଯାଇପାରିବୁନୁ, ଆପଣ ଯାହା ଡାକ କାମ ଅଛି ଏଇଠିକି ଡାକନ୍ତୁ। ଆମେ ଯାଇପାରିବୁନୁ, ଆମ କାମ ସରିଯାଇଛି। ଆମେ ଆମର କମ୍ପ୍ଲେନ ଦେଇଦେଇଛୁ, ଆମ କାମ ସରିଯାଇଛି। ଯୋଉଠି ଗଣ୍ଡଗୋଳ ହଉଛନ୍ତି, ଲୋକ ଚଢି ଆସୁଛନ୍ତି ମାଡ଼ଗୋଳ କରିବାକୁ, ସେମାନେ କଣ୍ଟ୍ରୋଲ କରନ୍ତୁ। ସେମାନେ ଆମେ ଆମ ପଞ୍ଚାୟତ ସମସ୍ୟା ନେଇ ଆସିଛୁ ଆଜ୍ଞା। ମୁଁ ପଞ୍ଚାୟତର ସରପଞ୍ଚ, ମୁଁ ପଞ୍ଚାୟତର ସମୂହର ସମସ୍ୟା ନେଇ ଆସିଛି। ମତେ ଯଦି ବିଡିଓ ମୋ କଥା ନ ଶୁଣୁଛନ୍ତି, ମୁଁ ସେଠି ମୋବାଇଲ କରିପାରିବି, ଭିଡିଓ କରିପାରିବି, ମୋର ରାଇଟ୍ସ ଅଛି। ଆପଣ ସେଠି ମତେ ଅଟକେଇ ପାରିବେନି। ଆପଣ ଯଦି ଆପଣଙ୍କ ବ୍ୟକ୍ତିଗତ କାମ ପାଇଁ ଆସିଲେ, ଆପଣ ଆପଣଙ୍କ କାମ କରନ୍ତୁ। ମୁଁ ଏଠି ମୋ କାମ କରିବାକୁ ଆସିଛନ୍ତି, ମୋ କାମରେ କାହିଁକି ହସ୍ତକ୍ଷେପ କରିବେ?
ମତେ ଟିକେ ସାର୍ କଣ ପାଇଁ ଅଟକଉଛନ୍ତି, ମତେ ଟିକେ କୁହନ୍ତୁ।
ହଁ, ସେ କହିବେନି କାହିଁ ଅଟକଉଛନ୍ତି। ଚାଲ ରୁହ, କାରଣ କୁହନ୍ତୁ, ତାପରେ କହିବେ। ରୁହ, କଣ ପାଇଁ ମତେ କାରଣ କୁହନ୍ତୁ। କଣ ବୁଝିବେ? ମୁଁ କହୁଛି ମୁଁ ମୋବାଇଲରେ ଭିଡିଓ କରୁଥିଲି, କଣ ହେଇଛି? ମୁଁ ମୋ ସମସ୍ୟା ନେଇକି ଆସିଥିଲି। କାହାକୁ ନେଇଯିବେ?
ମତେ କଣ ପାଇଁ ନେବେ?
କଣ ପାଇଁ? ଆଁ?
ମତେ କଣ ପାଇଁ ନେବେ?
ମହାରାଣା ବାବୁ, ଚାଲ ଥାନାକୁ ଚାଲ, ଆମେ ଯାଉଛୁ। ଏଇ।
ମତେ କଣ ପାଇଁ ନେବେ?
ତାକୁ ନିଅ, ଆକୁ ଛାଡ଼, ତାକୁ ନିଅ।
ମତେ ସିଏ ତ ମାନୁଛି, ସିଏ ରେକର୍ଡିଂ କରୁଛି।
କାହିଁକି କର, କଣ ପାଇଁ ନବ ମତେ କହିସାର। ଦେଖ ଗାଇ, ଦେଖନ୍ତୁ କୋଉ ଭଳିଆ ଏଇଠି ଜବରଦସ୍ତି ଚାଲିଛି, ପୁରା ଗୁଣ୍ଡାରାଜ ଚାଲିଛି ଏଠି। ଦେଖନ୍ତୁ, ଯେତେବେଳେ ଗୋଟେ ସମସ୍ୟା ନେଇ ଆସୁଛୁ ଆମେ, କୋଉ ଭଳିଆ ଧମକ ଦଉଛନ୍ତି, ଆରେଷ୍ଟ କରିବାର ଧମକ ଦଉଛନ୍ତି। ଦେଖନ୍ତୁ, ବିନା କାରଣରେ, ବିନା କାରଣରେ। ତେଣୁ କାହା ଇଙ୍ଗିତରେ ଏଇଟା ଚାଲିଛି ସେଟା ମୁଁ ବି ଜାଣିବାକୁ ଚାହୁଁଛି। ଆସେ।
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯଦି କିଛି ଅଛି, ଏଠି ଝଗଡ଼ାଝାଟି କରିବାର କିଛି ନାହିଁ।
ଝଗଡ଼ା କିଛି ଆଜ୍ଞା ମୁଁ କରିବାକୁ ଆସିନି। ମୁଁ ଆସିଥିଲି ମୋ ପଞ୍ଚାୟତ। ମୁଁ ବାରମ୍ବାର ସେ ଜିନିଷ କହୁଛି, ଆପଣ ଟିକେ ବୁଝନ୍ତୁ। ବାରମ୍ବାର କହୁଛି, ମୁଁ ମୋ ପଞ୍ଚାୟତର ସମସ୍ୟା ନେଇ ଆସିଥିଲି। ଆମେ ସମୂହରେ ଆସିଛୁ କରିବାକୁ, ଆମର ରାଇଟ୍ସ ଅଛି, ଆମେ ଭିଡିଓ କରିପାରିବୁ। ଆଉ ସ୍ପିକର ଦଉନାହାନ୍ତି।
କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡାମ, ଇଏ କଣ ପ୍ରୋବ୍ଲେମ ହେଇଛି ଆପଣ?
ପ୍ରୋବ୍ଲେମ କିଛି ନାହିଁ, ମୁଁ ମୋ ପଞ୍ଚାୟତ ସମସ୍ୟା ନେଇକି ଆସିଥିଲି ବିଡିଓଙ୍କ ପାଖକୁ। ବିଡିଓ ଶୁଣୁନଥିଲେ, ତ ସେଥିପାଇଁ ମୁଁ ମୋବାଇଲରେ, ନିଜ ମୋବାଇଲରେ ମୁଁ ଭିଡିଓ କରୁଥିଲି। ସେଠି କିଛି ପିଲାମାନେ ଉଠିକି ମତେ ଇଣ୍ଟେନ୍ସନାଲି କହିଥିଲେ, କାହିଁ ଭିଡିଓ ତମେ ଏଠି କରୁଛ ବୋଲି। ମୋର ରାଇଟ୍ସ ଅଛି, ଯଦି ମୁଁ କୌଣସି ଜାଗାରେ ହଇରାଣ ହଉଛି, ଭଲ ମନ୍ଦ ହଉଛି, ମୁଁ ଭିଡିଓ କରିପାରିବି। ତ ଏଠି ବ୍ୟକ୍ତିଗତ ଜଣେ ମତେ ଅଟକେଇ ପାରିବେ ନାହିଁ।
ସେ ଜିନିଷ ମନା ନାହିଁ।
ଆଜ୍ଞା।
ବଟ୍ କଣ ବିଡିଓ ସାର୍ ନାହାନ୍ତି ନା?
ବିଡିଓ ସାର୍ ଏବେ ଉଠିକିରି ପଳେଇଲେ। ସେମାନେ ବାହାର ପିଲା କିଛି ଆସିକି ମତେ ଭିଡିଓ କାହିଁ କରୁଛ କହିଲେ, ତାପରେ ଧକ୍କା ମରାମରି କଲେ ମୋ ଭାଇକି ଯିଏ, ତାପରେ ସେମାନେ ଭିଡିଓ ଉଠିକି ପଳେଇଲେ।
ଶୁଣନ୍ତୁ, ଯଦି ଅଫିସ ନାହାନ୍ତି, ଅସୁବିଧା କଣ କିଛି ଆପଣଙ୍କର?
ଆଜ୍ଞା?
ଅସୁବିଧାଟା କଣ କିଛି?
ଅସୁବିଧା କିଛି ନାହିଁ, ମୁଁ ଭିଡିଓ ବନେଇ ପାରିବି, ମୋର ରାଇଟ୍ସ ଅଛି। ତ ମତେ କାହିଁକି କେହି ଅଟକେଇବେ କି ଆପଣ କାହିଁ ଭିଡିଓ ବନଉଛନ୍ତି? ମୋ ସମସ୍ୟା ନେଇ ମୁଁ ଆସିଛି। ଆପଣଙ୍କର ଯଦି କିଛି ଅସୁବିଧା ହଉଛି, ଆପଣ ସାଧାରଣ ଲୋକ ହେଇଥିବେ, ମୁଁ ଜନପ୍ରତିନିଧି।
ଶୁଣନ୍ତୁ, ଆପଣ ଭିଡିଓ କରନ୍ତୁ, କଣ କରନ୍ତୁ, ମୋର ସେଥିରେ କିଛି ମତଲବ ନାହିଁ।
କାହିଁ ଲାଉଡ ସ୍ପିକର ଦେବିନି? ଆପଣ କହୁଛନ୍ତି ମୁଁ ଲାଇଭ କରୁଛି, ପୁଣି ଶୁଣିବା ଦରକାର ଲୋକ ନା ନାଇଁ? କଣ ହଉ ଚାଲିଛି ଏଠି, କଣ ହଉଛି କୁହନ୍ତୁ।
ଆପଣ ସେଇଟା କରନ୍ତୁ, ମୋର ସେଥିରେ କିଛି।
ହଁ, ତ ବର୍ତ୍ତମାନ କଣ କୁହନ୍ତୁ ମତେ।
ମୁଁ ବର୍ତ୍ତମାନ କହୁଛି, ସେଠି କଣ ପାଇଁ ଡିଷ୍ଟର୍ବାନ୍ସ ହଉଛି?
କିଛି ମୁଁ ଡିଷ୍ଟର୍ବାନ୍ସ ମୋ ତରଫରୁ କିଛି ବି ହେଇନି। ମୋ ତରଫରୁ କିଛି ବି ଡିଷ୍ଟର୍ବାନ୍ସ ହେଇନି। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇକି ଆସିଥିଲି।
ହଁ, ଠିକ ଅଛି, ଆପଣଙ୍କର ପଞ୍ଚାୟତ ସମସ୍ୟା, ଆପଣ ଜନପ୍ରତିନିଧି, ଆପଣ ଆପଣଙ୍କର
ଆମେ ଆମ ହକ୍ ପାଇଁ ଲଢି ପାରିବୁ, କାରଣ ଆମକୁ ଏଠି 10,000 ଲୋକ ଭୋଟ ଦେଇକି ଜନପ୍ରତିନିଧି ହିସାବରେ ବାଛିଛନ୍ତି। ହଁ।
ସାରଙ୍କ କଥାଟା ଇଏ ଲାଇଭ୍ ହଉଛି। ଆପଣ ଷ୍ଟାଫ ନା କଣ? ଆପଣ କଣ କରୁଛନ୍ତି?
ମତେ କଲ୍ ଦେଇଛନ୍ତି କଥା ହବାକୁ, ମୁଁ କରିବି, ମୁଁ କରିବି ଲାଇଭ, ମୁଁ ଲାଇଭ କରିବି, ମୁଁ ଲାଇଭ କରିବି, ମୁଁ ଲାଇଭ କରିବି। ହ୍ୟାଲୋ, କୁହନ୍ତୁ। ନା, ଏବେ କଣ ମତେ କୁହନ୍ତୁ, ମୁଁ ଏବେ ଘରକୁ ଯିବି।
ସାର୍, ସେ ଲାଇଭ୍ କରୁଛନ୍ତି ସାର୍।
ମୁଁ ଘରକୁ ଯିବି।
ସାର୍।
କୁହନ୍ତୁ।
ସାର୍, ସେ
ମୋ ଡେରି ହଉଛି, ବ୍ୟସ୍ତ ଅଛି ମୁଁ।
ଭିଡିଓ ଭିଡିଓ କଥା ହେଇକି ଲାଇଭ୍ କରୁଛନ୍ତି।
କୁହନ୍ତୁ କଣ କହିବା କଥା।
ମତେ ଆସିକିରି ଅଟକଉଛନ୍ତି, ତୁ ରେକର୍ଡିଂ। ସେ ତାର ମାନୁଛି, ସେ ମୁଁ ମୋର ରେକର୍ଡିଂ କରୁଥିଲି।
ମୁଁ ମୋର ମାନୁଛି, ତାପରେ ବି ମତେ ଅଟକା ଯାଉଛି କାହିଁକି?
ତୁ ଆଡେ ମୋ ସାଙ୍ଗେ କଥା ହବୁ, ତା ସାଙ୍ଗରେ କିଛି କଥା ହବା ଦରକାର ନାହିଁ। ମୁଁ କହିଛି ଭିଡିଓ କରିବାକୁ, ମୁଁ କରିଛି ଭିଡିଓ। ମୋ ମୋବାଇଲରେ ଭିଡିଓ ହେଇଛି, ମୋ ମୋବାଇଲରେ ଭିଡିଓ ହେଇଛି।
ତାଙ୍କ ମୋବାଇଲ ଭିଡ଼ିଓ ମାନୁଛନ୍ତି, ପୁଣି ଆଉ କାହା ମୋବାଇଲ?
ପୁରା ସାଇଲେଣ୍ଟ।
ତମର କରିବାର ଅଛି କର, କିନ୍ତୁ ତମେ ଆମେ ଅଛୁ, ଆମ କାମ ସାରି ଆମେ ପଳେଇ ଆସିବୁ, ତମେ ଭିଡ଼ିଓ କର।
ଆଣେ ଗାଡି ଆଣେ।
ତମ ମନ ଇଚ୍ଛା ତମେ ସମସ୍ତଙ୍କୁ ନେଇ।
ନା, କଣ କହିଲେ? ଏ ମୋ ସାଙ୍ଗରେ କଥା ହୁଅନ୍ତୁ। ସେ ମୋ ସାଙ୍ଗରେ ଆସିଛି, ସେ ମୋ ସାଙ୍ଗରେ ଆସିଛି ଆଜ୍ଞା, ସେ ମୋ ସାଙ୍ଗରେ ଆସିଛି।
ଅଟକା ହଉଛି ଟିକେ କହିବି?
ହଁ, କଣ ପାଇଁ ଗାଡି ବୁଲା? କାହିଁକି ଷ୍ଟାର୍ଟ କରିବେନି ଆପଣ? କାହିଁକି ତାକୁ ଅଟକେଇବେ ଆପଣ? କାହିଁକି ଗାଡିରେ ହାତ କାଢନ୍ତୁ। କଣ ଏଠି ଗୁଣ୍ଡାରାଜ ଚାଲିଛି ନା କଣ? ଛାଡ଼ନ୍ତୁ ଆପଣ। ମନେ ମୁଖି ଚଲିବେ? ଏଠି କଣ ଗୁଣ୍ଡାରାଜ ଚାଲିଛି ନା କଣ? ଆପଣ ଆପଣଙ୍କ କାମ କରନ୍ତୁ। ପୋଲିସର କାମ ପୋଲିସ ସହାୟତା କରିବ। ଯୋଉଠି ଗଣ୍ଡଗୋଳ ହଉଛି ସେଠି କଣ୍ଟ୍ରୋଲ କରିବ। ତା ମାନେ ନୁହେଁ ଯେ ଇଣ୍ଟେନ୍ସନାଲି ଜଣଙ୍କ ଗାଡିକି ଆପଣ ଅଟକେଇବେ। ଦେଖନ୍ତୁ, ମହାକାଳ ପୋଲିସ, ପଡା ପୋଲିସ କୋଉ ଭଳିଆ ଜବରଦସ୍ତି କରୁଛନ୍ତି, ବିନା କାରଣରେ ଆମ ଗାଡିକି ଅଟକଉଛନ୍ତି ଯିବା ପାଇଁ। ଦେଖନ୍ତୁ ଏଇ ବାବୁ ଜଣକ। ବସେ ଚାଲ। ଚାଲ, ଏଇପଟେ ଚାଲ। ଆପଣ କାହିଁକି ମୋ ଗାଡିକି ଘେରୁଛନ୍ତି ଭାଇ? ଟିକେ ହାତ କଲେ। କାହିଁକି ଆପଣ ମୋ ଗାଡିକି ଘେରୁଛନ୍ତି, ଆପଣ ଟିକେ କୁହନ୍ତୁ। କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ। ନା, ଆପଣ ବିନା କାରଣରେ ଜଣକୁ ନେଇପାରିବେନି। ବସ୍ ସେଠି ଗାଡିରେ। ଆପଣ ବିନା କାରଣ କହି ଆପଣ ଥାନାକୁ ଜଣକୁ ନେଇପାରିବେ ନାହିଁ। ବିନା କାରଣରେ ଆପଣ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆପଣ ନଉଛନ୍ତି ଦେଖାନ୍ତୁ। ଆପଣ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ନେବେ ଦେଖାନ୍ତୁ, ତାପରେ ଆପଣ ନେଇକି ଯିବେ। କିଛି ମ୍ୟାଟର ନାହିଁ, କିଛି ମ୍ୟାଟର ନାହିଁ।
ସିଏ ତ ମନା କରୁଛି, ତାକୁ ନଉନା। ସିଏ ତ କହୁଛି ମୋ ନାଁରେ।
ଅଭିଯୋଗ ଦେଖାନ୍ତୁ, ଅଭିଯୋଗ ଦେଖାନ୍ତୁ। ଜମା ନା, ଆପଣ ସାଇଲେଣ୍ଟ। ଆପଣ ଦେଖାନ୍ତୁ। ଆପଣ ଜଣକୁ ନବାକୁ ହେଲେ ଆପଣ ଦେଖେଇବାକୁ ପଡିବ ଆପଣ କୋଉ ଗ୍ରାଉଣ୍ଡରେ ତାକୁ ଧରିକି ନଉଛନ୍ତି, ସେଇଟା ବି ଆପଣ ଜାଣିବା ଦରକାର। ଆପଣ ୱାନ୍ ଷ୍ଟାର ପିନ୍ଧୁଛନ୍ତି ପରା, ଆପଣ ଟ୍ରେନିଂ ନେଇକି ପାଠ ପଢିକି ଆସିଥିବେ ନା ପଇସା ଦେଇ ଚାକିରି କରିଛନ୍ତି?
ଅଛି ଭାଇ ଏଇଟା।
କଣ ପାଇଁ ନେବେ ଆଗେ କହିବେ, ତାପରେ ଗାଡିରେ ହାତ ମାରିବେ। ନା, ଆପଣ ଏଇଠି କହିବେ କାହିଁକି ଆପଣ ନେବେ। ନା, ଥାନା କାହିଁ ଆମେ ଯିବୁ? କାହିଁକି ଆମେ ଥାନାକୁ ଯିବୁ କୁହନ୍ତୁ? କାହିଁକି ଥାନାକୁ ଯିବୁ? କାରଣ କୁହନ୍ତୁ, କାହିଁକି ଥାନାକୁ ଯିବୁ ଆମେ? କାହିଁକି ଥାନାକୁ ଯିବୁ, କାରଣଟା କୁହନ୍ତୁ। ଆପଣ ଅଧଘଣ୍ଟା ହେଲାଣି ମତେ ଏଠି ଅଟକେଇଲେଣି।
ଆପଣ ତ ଅଟକାଇନି।
ମୋର ସାର୍ ଦୋଷଟା କଣ?
ମୁଁ ସାଙ୍ଗରେ ଆଣିକି ଆସିଛି।
ମୋର ଦୋଷଟା ଟିକେ ସାର୍।
ଆଉ କାହିଁ ଅଟକେଇଲେନି? କାହିଁ ଅଟକେଇଛନ୍ତି?
ସିଏ ତ
ପୁରା ସାଇଲେଣ୍ଟ ରହ। କାହିଁ ଅଟକେଇଛନ୍ତି ଆଜ୍ଞା? କାହିଁ ଅଟକେଇଛନ୍ତି ଟିକେ କୁହନ୍ତୁ।
ଆପଣଙ୍କୁ ଅଟକାଇନି।
ଆପଣ କାହିଁ ଅଟକେଇଛନ୍ତି ଟିକେ କହୁନାହାନ୍ତି।
ମତେ କାହିଁ ଅଟକାଇ?
ଅଟକାଇଛନ୍ତି ଆପଣ କଣ ଏଇ ଯୋଉ ତହସିଲ, ଏଇ ଯୋଉ ବ୍ଲକ ଅଫିସରେ କଣ ଇଏ?
କଣ କରୁଛି? କଣ କରିଛନ୍ତି ତହସିଲ ଅଫିସରେ? କଣ କରିଛନ୍ତି?
ବ୍ଲକ।
ହଁ, ବ୍ଲକରେ କଣ କରିଛନ୍ତି? ମାନେ ଆମ ସ୍ୱାଧୀନତା ତମେ ଛଡେଇ ଦବ ନା କଣ? ଭାଇ, ଗଭର୍ଣ୍ଣମେଣ୍ଟ କତିରୁ ପଇସା ପାଉଛ, ଟଙ୍କା ପାଉଛ ଏଇଠି ଲୋକଙ୍କ ସେବା କରିବାକୁ। ତମେ ଏଇଠି ଜବରଦସ୍ତି ଇଣ୍ଟେନ୍ସନାଲି ଅଟକଉଛ। କାହିଁ ଅଟକଉଛ ଦେଖେଇ ଦିଅ ମତେ, ପଳେଇ ମୁଁ। କୁହନ୍ତୁ, କୁହନ୍ତୁ, ମତେ ଟିକେ କ୍ଲିୟର କରିଦିଅନ୍ତୁ। କ୍ଲିୟର କରନ୍ତୁ, ଖରା ହଉଛି, ଯିବି ମୁଁ ଘରକୁ ଯିବି, ଲୋକ ବସିଛନ୍ତି ଘରେ, କାମ ହବ। କ୍ଲିୟର କରନ୍ତୁ।
ଆପଣ ଏଠି ପବ୍ଲିକ, ଏଟା ହଉଛି ଗଭର୍ଣ୍ଣମେଣ୍ଟ ଅଫିସ, ଏଠି ଗଭର୍ଣ୍ଣମେଣ୍ଟ ଅଫିସ।
ଆଜ୍ଞା।
କରୁଛନ୍ତି। ଇଏ କରୁଛନ୍ତି, ତେଣୁ ତାଙ୍କୁ
ମୁଁ କଣ କରୁଛି? ଗଭର୍ଣ୍ଣମେଣ୍ଟ ଅଫିସରେ କଣ କରୁଛି?
ହ୍ୟାମ୍ପର କରୁଛନ୍ତି, ତାଙ୍କର କଣ ଇଏ ପାଟିତୁଣ୍ଡ କରୁଛନ୍ତି।
ପାଟିତୁଣ୍ଡ କିଏ କରିଛି?
ଆମେ ଟୋଟାଲ
ପାଟି ର ଟିକେ, ପାଟିତୁଣ୍ଡ କିଏ କରିଛି? ଏଇ ପିଲା କରିଛନ୍ତି। ଆପଣ ଦେଖେଇଦେବେ ମତେ? ପ୍ରମାଣ ଦେଖେଇଦେବେ?
ଚାଲନ୍ତୁ।
ଏଇଠି ଦେଖେଇବେ। ବିନା କାରଣରେ ଆପଣ ଥାନାକୁ ନେଇକି ଯାଇପାରିବେ ନାହିଁ। ମତେ କାରଣ ଦର୍ଶାନ୍ତୁ।
ଆପଣ ମତେ କାରଣ ଦର୍ଶାନ୍ତୁ।
ଗଭର୍ଣ୍ଣମେଣ୍ଟ ଅଫିସରେ ଇଏ କରୁଛନ୍ତି।
ଆପଣ ମତେ କାରଣ ଦର୍ଶାନ୍ତୁ, କଣ ପାଇଁ ଆପଣ ନେବେ? ଗଭର୍ଣ୍ଣମେଣ୍ଟ ଇଏ ଆଜ୍ଞା, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ମୋର ରାଇଟ୍ସ ଅଛି। ମୁଁ କିଛି ଲ ଆଣ୍ଡ କିଛି ବି ହେଇନି, ଲ ଆଣ୍ଡ ସିଚୁଏସନ କିଛି ବି ହେଇନି। କଣ ହେଲା? ଆପଣ ଆସିଲା ବେଳକୁ ମୁଁ ସାଇଲେଣ୍ଟ ହେଇଯାଇଥିଲି। ଆପଣ ମତେ ମୋବାଇଲ ମାଗିଲେ, ମୁଁ କାହିଁ ଆପଣଙ୍କୁ ମୋବାଇଲ ଦେବି? ମୋ ମୋବାଇଲଟା ମୁଁ ଆପଣଙ୍କୁ କାହିଁକି ଦେବି? ଆପଣଙ୍କ ପଇସା ଦେଇଥିଲେ ମତେ କିଣିବାକୁ ନା କଣ? ଆଁ?
ଥାନାକୁ ସେଇନାଗି ଡକା ହେଇଛି।
ନା ପାଠଶାଠ ପଢି ଚାକିରି କରୁଛନ୍ତି ନା ପିସି ପିସି ଦେଇକି ଲାଞ୍ଚ ଖାଇ ପଳେଇ ଆସୁଛନ୍ତି? ଟିକେ ବୁଝୁନାହାନ୍ତି ଲ ଆଣ୍ଡ ଅର୍ଡର କଣ? ଆପଣ ଯୋଉ ଲ ଆଣ୍ଡ ଅର୍ଡର କରୁଛନ୍ତି, ଦେଖେଇ ଦଉନାହାନ୍ତି କୋଉ ଗ୍ରାଉଣ୍ଡରେ ମତେ ଅଟକେଇଛନ୍ତି କି ମୋ ଭାଇକି ଅଟକେଇଛନ୍ତି, ମୁଁ ସେଇ ହିସାବରେ କହିଦେବି। କୁହନ୍ତୁ, କାରଣ ଦର୍ଶଉନାହାନ୍ତି। ଆଉ ଚାଲନ୍ତୁ ଥାନାକୁ। କଣ ଥାନାକୁ ମୁଁ ଦେଖିନି, ଥାନାକୁ ଯିବି ନା କଣ? ମୁଁ ଦିନକୁ 10 ଥର ଥାନାକୁ ଯାଉଛି ଲୋକଙ୍କ ସମସ୍ୟା ନେଇକି। କ୍ଲିୟର କରନ୍ତୁ ମତେ। ଏପଟେ ଖରା ହଉଛି, ଗରମ ହଉଛି ବହୁତ ଜୋରେ। ଭାଇ, ଟିକେ ପାଣି ଦେଲେ ପିଇବା ପାଇଁ। Thank you. କେତେ ପୋଲିସ ପଳେଇ ଆସନ୍ତି ଦେଖନ୍ତୁ। ବିଡିଓ ନାହାନ୍ତି, ବିଡିଓ ପଳେଇଲେ କମ୍ପ୍ଲେନ ଶୁଣିକି ପୋଲିସ ଆସିକି ଆମ ଗାଡିକି ଇଣ୍ଟେନ୍ସନାଲି ଅଟକଉଛନ୍ତି, ଥାନାକୁ ଚାଲ। ଆଉ ଥାନାକୁ କଣ ପାଇଁ ନବ ପୁଣି ଦେଖିବ ନା ନାଇଁ? ଆମେ ଏଇ ଗ୍ରାଉଣ୍ଡରେ ଥାନାକୁ ତମକୁ ନେଇକି ଯାଉଛୁ। ଖରା ହଉଛି ସାର୍, କ୍ଲିୟର କରନ୍ତୁ। ମୁଁ ଲାଇଭ ମାଧ୍ୟମରେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ସାର୍ଙ୍କୁ ରେସପେକ୍ଟ ଦେଇ ଜଣାଉଛି, ଦେଖନ୍ତୁ ଆପଣଙ୍କ ସରକାରରେ କୋଉ ଭଳିଆ ଗୁଣ୍ଡାରାଜ ଚାଲିଛି, କୋଉ ଭଳିଆ ସରପଞ୍ଚ ମାନଙ୍କୁ, ସାଧାରଣ ଲୋକମାନଙ୍କୁ ଏଠି ହଇରାଣ କରୁଛନ୍ତି। ଏଠି ଅଫିସର ରାଜ ଚାଲିଛି। ଦେଖନ୍ତୁ, ଆମେ ଇଚ୍ଛା ଇଂରେଜ ଶାସନ ଆମେ ପଳେଇଲେ, କିନ୍ତୁ ବର୍ତ୍ତମାନ ଅଫିସର ରାଜ ଚାଲିଛି, ଇଂରେଜ ଶାସନଠୁ ବି ବଳିଗଲା। କୋଉ ଭଳିଆ ସିଚୁଏସନ ଦେଖନ୍ତୁ। କିଛି ନ କରିକିରି ବି ଜବରଦସ୍ତି ବିନା କିଛି ଡକୁମେଣ୍ଟ ଦେଖେଇ କହୁଛନ୍ତି ଥାନାକୁ ଚାଲ। ଟିକେ ଦୟାକରି ଭିଡିଓ ମାଧ୍ୟମରେ, ମୁଁ ଜାଣିଛି ମୋ ଜୀବନ ପ୍ରତି ବିପଦ ଅଛି। ଏଇଠି ବି ଯୋଉମାନଙ୍କର ଭିଡିଓ ହେଇଛି, ଏଇମାନେ ବି ମତେ ଧମକ ଦେଇଛନ୍ତି ବାଟଘାଟରେ ଘେରିକି। ମୁଁ ଜାଣିନି, ମୁଁ ଗଲାବେଳେ ବି ମତେ ମାରି ଦେଇ ପାରନ୍ତି, ଯୋଉ ଭଳିଆ ସିଚୁଏସନ ହେଇଛି। ମୋ ଭାଇକି ଧକ୍କାମୁଖି ମାରୁଛନ୍ତି। ତ ଏଠି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି ଭିଡିଓ ନିବେଦନରେ, ମତେ ହେଲ୍ପ କରନ୍ତୁ, ମତେ ଜଷ୍ଟିସ ଦରକାର। କାହିଁକି ଏତେ ଅନ୍ୟାୟ କରାଯାଉଛି? କାହିଁକି ଏତେ ଅତ୍ୟାଚାର କରାଯାଉଛି? କାହା ଇଙ୍ଗିତରେ ଏସବୁ ହଉଛି? ଏଇଟା ମୋ ଜାଣିବା ଦରକାର। ଆମେ କଣ ଆମ ରାଇଟ୍ସ ମାଗି ପାରିବୁନୁ? ଆମେ କଣ ଆମ ଅଧିକାର ପାଇଁ ଲଢି ପାରିବୁନୁ? ଲଢିଲେ କଣ ଭୁଲ କୁହନ୍ତୁ? ଏଇ ଅଫିସର ମାନେ ଦେଖନ୍ତୁ ଜବରଦସ୍ତି କରୁଛନ୍ତି। ଏଇ ବାବୁ ଜଣକ ଜବରଦସ୍ତି କରୁଛନ୍ତି କି ଥାନାକୁ ଚାଲ। କୋଉ ଗ୍ରାଉଣ୍ଡରେ ଥାନାକୁ ନେବେ ଏପର୍ଯ୍ୟନ୍ତ ଉତ୍ତର ଦେଇ ପାରୁନାହାନ୍ତି। କଣ ମତେ ଦେଖାନ୍ତୁ ନା, ଆପଣ କାଗଜ ଦେଖାନ୍ତୁ। ଆପଣ କଥା କହିଲେ ମୁଁ ବି କଥା କହିବି। ମୁଁ କହିବି ଅଛି ଆପଣ ମାରିଛି, ଆପଣ ମତେ ମାରିଛନ୍ତି। ହଁ, ମତେ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ। ଆପଣ ମତେ ଡକୁମେଣ୍ଟ ଦେଖାନ୍ତୁ, ମତେ ଡକୁମେଣ୍ଟ ଦେଖାନ୍ତୁ। ମତେ ଆଇନ ମନ୍ତ୍ରୀ ସେ ତାଙ୍କୁ ବି କହୁଛି, ଦେଖନ୍ତୁ ଆପଣ ପୋଲିସ ମାନେ କୋଉ ଭଳିଆ ଆମ ଉପରେ ଜୁଲୁମ କରୁଛନ୍ତି, କୋଉ କୋଉ ଭଳିଆ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇମାନେ ବି ଅଛନ୍ତି। ଏମାନେ ମତେ ବହୁତ ଧମକ ଦେଇ ସାରିଲେଣି, ବହୁତ ଧମକ ଦେଇ ସାରିଲେଣି ଏଇମାନେ ମତେ। ଦେଖନ୍ତୁ, ଟିକେ ଚିହ୍ନନ୍ତୁ। ଠିକ ଅଛି, ଠିକ ଅଛି, ଆରଟିଓ ବାଲା ନେବେ, ଆପଣ ନେଇପାରିବେନି। ନିଅନ୍ତୁ, ଯଦି ଗାଡିର ଡକୁମେଣ୍ଟ ନାହିଁ ନେବେ। ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି। ଦେଖନ୍ତୁ ଏଠି, ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି। ଡକା ହାକା ହେଇ ଏଠି ଆସିକି ପୁରା ଟାର୍ଗେଟ କରାଯାଉଛି ମତେ। ଦେଖନ୍ତୁ ମୁଖ୍ୟମନ୍ତ୍ରୀ, ମତେ ନ୍ୟାୟ ଦରକାର। ଆପଣ ଲୋକଙ୍କ ସରକାର। ଦେଖନ୍ତୁ ଏଇଠି ଲୋକଙ୍କର ହେଇ କୋଉ ଭଳିଆ କାମ ହଉଛି, କୋଉ ଭଳିଆ ଜବରଦସ୍ତି କରାହଉଛି। ଗୋଟେ ଘଣ୍ଟା ହେଇଗଲାଣି ମତେ ଏଇଠି ଅଟକା ହେଇ ରଖା ହେଇଛି ବିନା କାରଣରେ। କାରଣ ବି ଦର୍ଶି
ଗୋଟା ଦେଖଉଛି, ଗୋଟା ରଙ୍ଗ ଦେଖଉଛି।
ମୋବାଇଲ ଦିଅନ୍ତୁ। ମୋ ମୋବାଇଲ ଦିଅନ୍ତୁ, ଆପଣଙ୍କ ଆଗରେ ମୋ ମୋବାଇଲ ଦିଅନ୍ତୁ। ମୋ ମୋବାଇଲ ଦିଅନ୍ତୁ। ଆପଣ ମତେ ବିନା ଡକୁମେଣ୍ଟ ଦେଖେଇକି ମୋ ଭାଇକି ଏଠୁ ନେଇକି ଯାଇଛନ୍ତି। ବିନା ଡକୁମେଣ୍ଟ ଦେଖେଇକି ଜଣକୁ ନେଇକି ଯାଇଛନ୍ତି। କୋଉ ଗ୍ରାଉଣ୍ଡରେ ନେଇକି ଯାଇଛନ୍ତି ସେଇଟା ମତେ କ୍ଲିୟର କରୁନାହାନ୍ତି।
ଚାଲନ୍ତୁ, ଥାନାକୁ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଉଛି ବା, ଚାଲନ୍ତୁ। ଦେଖନ୍ତୁ, ଏଇ ସେ ପୋଲିସ ଅଫିସର, ନାଁ ହଉଛି ମାନସ ମଲ୍ଲିକ, ମହାକାଳପଡା ଥାନାର ଆଇଆଇସି ଅଛନ୍ତି। ମିଡିଆ ବାଲା ବି ଏଠି ଅଛନ୍ତି, ମିଡିଆ ବାଲା ବି ଅଛନ୍ତି, କିନ୍ତୁ ସେମାନେ କାହା କଥା କେହି ଶୁଣୁନାହାନ୍ତି। ସେ ତାଙ୍କର ଅଫିସର ମାନେ ମନମାନି କରିଛନ୍ତି। ପୋଲିସ ଅଫିସର ନିଜ ମନକୁ ମନ ଆଜ୍ଞା ମୁଖ୍ୟମନ୍ତ୍ରୀ ଭାବୁଛନ୍ତି। କାହା ଇନଷ୍ଟ୍ରକ୍ସନରେ ଏଠି କାମ ହଉଛି ମୁଁ ନିଜେ ବି ବୁଝିପାରୁନି। କାହା ଇନଷ୍ଟ୍ରକ୍ସନ ଏଠି କାମ କରୁଛନ୍ତି ବୋଲେ ଲାଇଭ୍ ଥିଲି, ଆଇଆଇସି ମତେ କଣ କହୁଥିଲେ ଆପଣଙ୍କୁ ସ୍ପିକର ମାଧ୍ୟମରେ ମୁଁ ଶୁଣେଇଛି। ତ ଦେଖନ୍ତୁ, ସାଧାରଣ ଲୋକମାନେ ଯେତେବେଳେ ଗୋଟେ ସରପଞ୍ଚକୁ ଏଇଭଳିଆ ହଇରାଣ କରାଯାଉଛି ଇଣ୍ଟେନ୍ସଲି, ଭାବନ୍ତୁ ସାଧାରଣ ଲୋକମାନେ କୋଉ ଭଳିଆ ସହୁଥିବେ। ତ ଯିଏ ବି ବର୍ତ୍ତମାନ ଆଡଭୋକେଟ ବି ଯିଏ ଦେଖୁଛନ୍ତି, ତ ମୁଁ କାହାକୁ କଲ୍ କରିପାରୁନି ଯୋଉ ଭଳିଆ ସିଚୁଏସନ, ତ ମତେ ହେଲ୍ପ ଦରକାର ଆପଣମାନଙ୍କର। ଆପଣମାନେ ମହାକାଳପଡ଼ା ଥାନାରେ ମତେ ଆସି ସହଯୋଗ କରନ୍ତୁ, ମୋ ପାଇଁ ସହଯୋଗର ହାତ ବଢାନ୍ତୁ। ଏମିତି ଯଦି ଆଗକୁ ନ ଆସିବା, ନ ଲଢିବା, ଏମିତି ଅନ୍ୟାୟ ଅନୀତି ବଢି ଚାଲିଥିବ, ଏମିତି ଅଫିସର ମାନେ ସାଧାରଣ ଲୋକମାନଙ୍କ ଉପରେ ଜୁର୍ମ କରି ଚାଲିଥିବେ। ମତେ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ଯୋଉ ମୋ ପ୍ରତି ଅଛି ସେଇଟା ବର୍ତ୍ତମାନ ଦେଖେଇବାର ସମୟ ଆସିଛି। ମତେ ଆପଣଙ୍କର ସପୋର୍ଟ ଦରକାର। ବର୍ତ୍ତମାନ ମୁଁ ଲାଇଭରେ ରହିକି ମଧ୍ୟ ମୁଁ ମହାକାଳପଡ଼ା ଥାନାକୁ ଚାଲି ଚାଲି ଯିବି, କାରଣ ମୋ ଭାଇକି ନେଇଯାଇଛନ୍ତି ସେମାନେ, ମୋ ପାଖରେ ଗାଡି ବି ନାହିଁ।
ସେ ଆସିଲେ ମତେ କଥା କରିବେ। ଲଗେଇଲେ ପିଓ କୋଉଠି ଅଛି?
ତ ଯୋଉମାନେ ବି ସୋସିଆଲ ମିଡିଆରେ କାମ କରୁଛନ୍ତି, ଯୋଉମାନେ ବି ମିଡିଆରେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ସେମାନେ ଆସି ମହାକାଳପଡ଼ା ଥାନା, ମହାକାଳପଡ଼ା ବ୍ଲକରେ ପହଞ୍ଚନ୍ତୁ। ଦେଖନ୍ତୁ, ଟିକେ ପୂର୍ବରୁ ମୋ ମୋବାଇଲ କି ଛଡେଇ ନେଇଯାଇଥିଲେ, ମୋ ସହିତ ଏଠି ଝଗଡା ମଗଡା କରିଛନ୍ତି। ସେ ପିଲାକୁ ମୁଁ ଖୋଜିକି ପାଉନି, କୋଉ ପିଲା ମୋର ମୋବାଇଲ ଛଡେଇ ନେଇଥିଲା। ଜବରଦସ୍ତି ଆମ ଗାଡିକି ଅଟକଉଛନ୍ତି। ବ୍ୟାକ୍ କ୍ୟାମେରା କୋଉଠି ହବ? ଆରେ ୟାର, ବ୍ୟାକ୍ କ୍ୟାମେରା କୋଉଠି ହବ? ମତେ ଟିକେ ସାର୍ କହିଦିଅନ୍ତୁ, ଖରାରେ ଗରମ ହଉଛି, ମୁଁ ବହୁତ ସମୟ ଲାଗି ଘଣ୍ଟାଟେ ହେଲାଣି ମତେ ଅଟକେଇ ରଖିଛନ୍ତି। ହଁ, ତ ଗାଡି ଚାଲ ଚାଲ। ହଁ, କଣ ପାଇଁ ରହିବ?
କଣ ପାଇଁ ରହିବ?
କଣ ପାଇଁ ରହିବ? କାରଣ ଟିକେ କହିଲେ, ଗାଡିଟା କଣ ପାଇଁ ରହନ୍ତି, କଣ ପାଇଁ ଟିକେ କହୁନାହାନ୍ତି ନା? ଆପଣ ଗାଡି କାହିଁ ଅଟକେଇବେ? ଗାଡି କି କଣ ଅଟକେଇବେ କୁହନ୍ତୁ? ଆପଣଙ୍କ ପାଖରେ ଡକୁମେଣ୍ଟ ଦେଖାନ୍ତୁ, କଣ ପାଇଁ ଗାଡି କୋଉ ଗ୍ରାଉଣ୍ଡରେ ଆପଣ ଅଟକେଇବେ?
ଅଟକଉଛନ୍ତି କହୁଛନ୍ତି।
ହଁ।
ମୁଁ ଅଟକିବି କଣ ପାଇଁ ସାର୍?
ଦେଖନ୍ତୁ, ଲୋକଙ୍କ ସରକାରରେ କୋଉ ଭଳିଆ ଲୋକଙ୍କ ପ୍ରତି ବ୍ୟବହାର କରୁଛନ୍ତି ପୋଲିସ ମାନେ। ଏଠି କଣ ଚାଲିଛି, ସାଧାରଣ ଲୋକଙ୍କୁ କୋଉ ରେଟରେ ହଇରାଣ କରାଯାଉଥିବ। ମୁଁ ଯେତେବେଳେ ସରପଞ୍ଚ ଗୁଡା ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ମୁହଁ ଖୋଲିଛି, ମତେ କୋଉ ଭଳିଆ ଏଠି ହାରାସ କରାଯାଉଛି। କିଛି ପିଲାମାନେ ଆସିକି ମୋବାଇଲ ଛଡେଇ ନେଇଯାଉଛନ୍ତି, ପୋଲିସ ବାଲା ବି ଏଥିରେ ଆଖି ଦେଖିକି ଚୁପ୍ ରହୁଛନ୍ତି। ତ ମତେ ନ୍ୟାୟ ଦରକାର, ଭିଡିଓ ମାଧ୍ୟମରେ ମତେ ନ୍ୟାୟ ଦରକାର। ଇଏ ଭିଡିଓକୁ ଏତେରୁ ଏତେ ସେୟାର କରନ୍ତୁ, ଯେମିତି ଆମ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ଲୋକଙ୍କ ସରକାର, ସେ ବି ଦେଖିବା ଦରକାର ତାଙ୍କ ଏରିଆରେ ତାଙ୍କ ପୋଲିସ ଅଫିସର ମାନେ, ତାଙ୍କ ଅଫିସର ମାନେ କରୁଛନ୍ତି କଣ। ଗାଡି ଆଣେ, ଗାଡି ଆଣେ। ହ୍ୟାଲୋ, ହଁ, କିଛି ଟେନସନ ନାହିଁ, ରୁହ, ଚୁପଚାପ, ମୁଁ କହିବି। ମୁଁ ବି ଆପଣଙ୍କ ନାଁରେ କୋର୍ଟରେ କେସ୍ କରିବି। ମତେ କାହିଁ ବିନା କାରଣ ମତେ ଘଣ୍ଟାଟେ ହେଲାଣି ଆପଣ ଅଟକେଇକି ରଖିଲେଣି।
ଆପଣଙ୍କୁ କେହି ଅଟକେଇ ନାହାନ୍ତି।
ହଁ, ତ କାହିଁ ମୁଁ ଆସିଛି।
ଆପଣଙ୍କୁ ଅଟକେଇ ସେ ଯୋଉ ପିଲା
ଆଉ କଣ କାହାକୁ ଅଟକେଇଛନ୍ତି? ଏ ପିଲା ମୋ ଭାଇ। କଣ ପାଇଁ କୁହନ୍ତୁ?
ସାର୍, କଣ ମତେ ଏକାଠିଆ ମାରିବାକୁ ଚଢିଗଲେ, ସେଥିରେ ଆଉ କିଛି ନ୍ୟାୟ ନାହିଁ।
କଣ ପାଇଁ କୁହନ୍ତୁ? କଣ ପାଇଁ କୁହନ୍ତୁ? କଣ ପାଇଁ? ମତେ କିଛି ବୁଝିବା ନାହିଁ, ଆପଣ ଦେଖାଉନାହାନ୍ତି, କମ୍ପ୍ଲେନ ଦେଖାନ୍ତୁ।
କମ୍ପ୍ଲେନ ଦେଖାନ୍ତୁ, କେତେବେଳେ କମ୍ପ୍ଲେନ ଆପଣଙ୍କ ପାଖକୁ ଗଲା ଦେଖାନ୍ତୁ। ମୁଁ ବି ତ ଏଇଠି ଘଣ୍ଟାଟେ ହେଲାଣି ଲାଇଭ୍ କରୁଛି।
ଆପଣ
ମୁଁ କିଛି ବୁଝାବୁଝି ଦରକାର ନାହିଁ, ମୁଁ ଘରକୁ ଯିବାକୁ ଚାହୁଁଛି ବର୍ତ୍ତମାନ। ହଁ, ତ ମତେ ଯିଏ ସାଙ୍ଗରେ ଆଣିକି ଆଇଥିଲା, ମୁଁ ତାଙ୍କୁ ନେଇକି ଯିବି। ବିଗତ 25 ବର୍ଷରେ ଯୋଉ ଜିନିଷ ନ ହେଇଥିଲା, ଇଏ ବଳିଗଲା। ମହାକାଳପଡାରେ ଏ ଦୃଶ୍ୟ ଦେଖନ୍ତୁ, କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି ଏଠି ପୋଲିସ ମାନେ। ଜବରଦସ୍ତି ଇଣ୍ଟେନ୍ସନାଲି ମତେ ଅଟକଉଛନ୍ତି। କୁହନ୍ତୁ, କୁହନ୍ତୁ ସାର୍, ମତେ ଖରା ହଉଛି, ମୋ ଦେହ କଣ ହେଇଗଲାଣି, ମୋ ଦେହ ଭଲ ଲାଗୁନି, ମୁଁ ସେନ୍ସଲେସ୍ ହବା ଅବସ୍ଥାରେ ଅଛି। ମତେ କୁହନ୍ତୁ କଣ ପାଇଁ ଗାଡିକି ଅଟକେଇଛନ୍ତି? ମୁଁ ଯୋଉ ବାଇକ୍ ଆଣିକି ଆସିଛି, କୁହନ୍ତୁ ଟିକେ। I, ତତେ ମୋ ଆଡକୁ ଡାକୁଛି ବା। ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଛନ୍ତି, ତାପରେ ବି ଲୋକମାନେ କୋଉ ଭଳିଆ ପୋଲିସ ମାନେ ଆମକୁ ହଇରାଣ ହରକତ କରୁଛନ୍ତି। ବିନା ପ୍ରମାଣରେ ମୋ ଗାଡିକି ଇଣ୍ଟେନ୍ସନାଲି ଅଟକଉଛନ୍ତି। ତ ଏଇଠି ପୋଲିସର କୌଣସି ରାଇଟ୍ସ ନାହିଁ ମୋ ବାଇକ୍ ସେ ଅଟକେଇ ପାରିବ। ତ କାହିଁକି ଅଟକଉଛି, ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସରକାରରେ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି। ତ ମୁଁ ସାଧାରଣ ଜନତାଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଭିଡିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯୋଉଠି ବି ଅନ୍ୟାୟ ଅନୀତି ହଉଛି, ଆମ ହାତରେ ଯେପର୍ଯ୍ୟନ୍ତ ମୋବାଇଲ ଅଛି ସେ ପର୍ଯ୍ୟନ୍ତ ଆମର କେହି କିଛି ବି କରିପାରିବେନି। ତ ଏଠି ଯୋଉଠି ଯୋଉଠି ବି ଅନ୍ୟାୟ ଅତ୍ୟାଚାର ହଉଛି, ଖୋଲିକିରି ବିରୋଧ କରନ୍ତୁ। ବଞ୍ଚିବା ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାରେ ହିଁ ଆମେ ବିଶ୍ୱାସ ରଖିବା ଦରକାର। କାହିଁକି କାହାର ଅନ୍ୟାୟ ଅନୀତି ଆମେ ସହିବା? ଯେ ପର୍ଯ୍ୟନ୍ତ ଜୀବନ ଅଛି ଆମେ ଲଢିବା। କୁହନ୍ତୁ, କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। ସାର୍, ଇଆଡେ ଟିକେ କଥା ହୁଅନ୍ତୁ। ଆପଣ ଏପଟ ସେପଟ ବୁଲୁଛନ୍ତି, ଆମର ପଛରେ ଗୋଡଉଥିବି ନା କଣ ମୁଁ? ମତେ କୁହନ୍ତୁ, ଆପଣ କାହିଁକି ମତେ ଅଟକେଇଛନ୍ତି? ମହାକାଳପଡା ପୋଲିସ ଷ୍ଟେସନର ଷ୍ଟାଫ ମାନେ ଆପଣ ବି ଦେଖନ୍ତୁ, ତାଙ୍କର ବ୍ୟାଚରେ ନାଁ ବି ଲେଖା ହେଇଥିବ, ମୁହଁ ଲୁଚେଇ ପଳାଉଛନ୍ତି। ଆରେ ସଚୋଟ ବାବୁ, ଟିକେ ମୁହଁ ଦେଖାନ୍ତୁ, ଆପଣ ଡରୁଛନ୍ତି କାହିଁକି? ଦେଖନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ କଣ ଲେଖା ହେଇଛି? ଦଶରଥ ମହାରଣା। ଆଉ ଜଣେ ବାବୁ ମୁହଁ ହିଁ ଦେଖାଉନାହାନ୍ତି। ଦେଖନ୍ତୁ, ଲାଇଭ ଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ସମସ୍ତେ ଏ ଜିନିଷକୁ ଦେଖିପାରିବେ। ଯୋଉ ଦିନକୁ ଆମେ ଅପେକ୍ଷା କରିଥିଲେ କୋଉଠି ନା କୋଉଠି ବିରୋଧ ହବ, ମତେ ହଇରାଣ କରିବେ, ସେ ପରିସ୍ଥିତି ବର୍ତ୍ତମାନ ଆସି ସାରିଛି। ତ ଆପଣମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ। ଦେଖନ୍ତୁ କୋଉ ଭଳିଆ ଗୁଣ୍ଡାରାଜ ପୋଲିସ ମାନେ ଚଲେଇଛନ୍ତି। ତ ଏଠି ଯେତେବେଳେ ସାଧାରଣ ଲୋକମାନେ ନ୍ୟାୟ ପାଇବାକୁ ପୋଲିସ ଷ୍ଟେସନ ଯାଉଛନ୍ତି, ତ କୋଉ ରେଟରେ ତାଙ୍କୁ ହଇରାଣ କରାହଉଥିବ। ବିନା ମିଛ କେସରେ ବି ଲୋକଙ୍କୁ ହଇରାଣ କରାହେଇକି ଥାନାରେ ପୁରା ହଉଥିବ। ଏଇଟା ହଉଛି ସରକାରୀ ବାବୁ ମାନଙ୍କର କାମ। ଏସିରେ ବସି ପଇସା ନଉଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଭାଇ, ଭଲରେ ମୋ ଗାଡି ଛାଡ଼ିଲେ ବହୁତ ଖରାପ ହେଇଯିବ। କାହିଁ ଲାଇଭ ବନ୍ଦ କରିବି ମୁଁ? କାହିଁ ଲାଇଭ ବନ୍ଦ କରିବି? ତମେ ସେତେବେଳେ କୁଆଡେ ଥିଲେ ମୋ ମୋବାଇଲ ଯେତେବେଳେ ମୋ ହାତରୁ ଛଡେଇକି ନେଲେ? ହଁ, ତ ମୋ ଗାଡି କି ମତେ ଛାଡ଼ନ୍ତୁ, ମୋ ଦେହ ଭଲ ନାହିଁ।
ପାଟି କର ନା, ସେ ବନ୍ଦ କର।
ବନ୍ଦ ହବନି ଯେପର୍ଯ୍ୟନ୍ତ ମୁଁ ଏଠୁ ନ ଯାଇଛି, ଲାଇଭ ବନ୍ଦ ହବନି, ଜମା ବି ବନ୍ଦ ହବନି। ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ଏଠୁ, ମୁଁ ବନ୍ଦ କରିବିନି। ମତେ ଅଲଗା ରାଜନେତାଙ୍କ ନାଁ ନବାକୁ ବାଧ୍ୟ କରନ୍ତୁନି। ମୁଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କି ଜଣେଇକି ଆସିଛି।
ସିଏ ନାଇଁ, ଫରୱାର୍ଡ କରିଦେବେ, କରିଦେବେ। ଏଇ ରାଜନୀତି କେସରେ କେତେ ବଡ଼ ଫରୱାର୍ଡ ମତେ ହେଇଛନ୍ତି, ଆମ ଲାଇଫ ବର୍ବାଦ ହେଇଯାଇଛି।
ସେମିତିରେ 8ଟା କେସ୍ ଅଛି ମୋ ନାଁରେ, ଏମିତି ଇଣ୍ଟେନ୍ସନାଲି 8ଟା କେସ୍ ହେଇଛି। ମୁଁ ଡରିନି, କେସ୍ ବାସକୁ ଡରିନି। ମୁଁ ମରିଯିବି ପଛେ ମୁଁ ହାର ମାନିବିନି, ମୁଁ ମରିବା ପର୍ଯ୍ୟନ୍ତ ଲଢିବି। ସିଚୁଏସନକୁ କଣ୍ଟ୍ରୋଲ କର, ବହୁତ ଖରାପ ହବ।
କଥାକୁ ବନ୍ଦ କର।
ବନ୍ଦ ନାହିଁ, ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ମୁଁ ବନ୍ଦ ହବନି। ଦେଖନ୍ତୁ, ବର୍ତ୍ତମାନ ଥାନାର ଆଇଆଇସି ଆସି ପହଞ୍ଚିଲେ।
ବନ୍ଦ ବନ୍ଦ।
ବନ୍ଦ ହବନି, ମତେ ଜମା ନ ଛାଡ଼ିଛନ୍ତି ମୁଁ ବନ୍ଦ କରିବିନି। ଇଏ ହଉଛନ୍ତି ଆଜ୍ଞା ମହାକାଳପଡା ଥାନାର ଆଇଆଇସି। ମତେ କାହିଁ ଅଟକେଇଛନ୍ତି ଟିକେ କୁହନ୍ତୁ, ମୋ ଗାଡିକି ମତେ କାହିଁକି ଅଟକେଇଛନ୍ତି? Manas Mallick, inspector of police.
Sir ବସିଥିଲି, ଇଏ ତାଙ୍କର
ମୁଁ କୋଉଠି ନା କୋଉଠି ଗୁରୁତ୍ୱ ଦିଆ ହଉନି। ମୁଁ ବିଡିଓଙ୍କ ମାଧ୍ୟମରେ ଯାହା ବି ବିଡିଓଙ୍କ ସହିତ ଆମେ କଥା ହଉଥିଲୁ, ସେ ଜିନିଷକୁ ମୋ ମୋବାଇଲରେ ମୁଁ ଭିଡିଓ ବନଉଥିଲି। ଏଠି କିଛି ପିଲା ଇଣ୍ଟେନ୍ସନାଲି କହିଲେ, ଆପଣ କାହିଁ ଅଫିସ ଭିତରେ ଭିଡିଓ ବନଉଛନ୍ତି? ଅଫିସ ଭିତରେ ମୋର ରାଇଟ୍ସ ଅଛି, ମୁଁ ଭିଡିଓ ବନେଇ ପାରିବି, କାରଣ ମୋ ପ୍ରତି ଯୋଉ ଅନ୍ୟାୟ ଅନୀତି ହଉଛି ସେ ବାବଦରେ ଅବଗତ ରହିବା ବି ଦରକାର। ଗଣ୍ଡଗୋଳ କରି ମୋ ଭାଇକି ଧକ୍କା ଫକା ବି ମାରିଛନ୍ତି। ତମେ ଯିବାକୁ ବାହାରିଲା ବେଳୁ ମତେ ଆପଣଙ୍କ ବାବୁମାନେ ଆସିକି ଅଟକଉଛନ୍ତି କି ଆପଣ ଗାଡି ଯାଇପାରିବନି, ମୋ ଭାଇକି ବି ଅଟକଉଛନ୍ତି।
ମୁଁ କିଏ ଜାଣିଛନ୍ତି ତ? ମୁଁ ହଉଛି 10,000 ଲୋକଙ୍କର ପ୍ରତିନିଧି। ଯେତେବେଳେ ଆମ କାମ ନ ହଉଛି, ଯେତେବେଳେ ଶୁଣନ୍ତୁ।
ଆପଣଙ୍କର କିଛି କାମ ନ ହଉଛି, ଆପଣ ଯିବେ ତାଙ୍କର ଯୋଉଟା ହାୟର
ହଁ। ହଁ, ତ ହାୟର ଅଥରିଟି ଆମର ବିଡିଓ ବା ଆମର ହାୟର ଅଥରିଟି ବିଡିଓ।
ଯଦି ଆପଣଙ୍କର କଥା ବିଡିଓ ଶୁଣୁନାହାନ୍ତି, ଆପଣ ସବ୍ କଲେକ୍ଟର, କଲେକ୍ଟର ସାର୍ଙ୍କୁ
ଆମେ ବା ଆସିଥିଲି, ମୁଁ ପିଟିସନ ନେଇକି ହିଁ ଆସିଥିଲି।
ଯଦି ଶୁଣା ନ ହଉଛି।
ଶୁଣନ୍ତୁ, ମୋ କଥା ଟିକେ କମ୍ପ୍ଲିଟ ଶୁଣନ୍ତୁ, କୁହନ୍ତୁ।
ଆପଣ ପବ୍ଲିକ ଅଫିସରେ ଆସିକି ଏମିତିକା ନୁସେନ୍ସ କରିପାରିବେନି।
କିଛି କରିନି ତ କଣ କଲି? କଣ କରିଛି?
ଆପଣ ଆସିକି ନୁସେନ୍ସ କରୁଛନ୍ତି, ଡିଷ୍ଟର୍ବାନ୍ସ।
ଆଚ୍ଛା, ମୁଁ ଡିଷ୍ଟର୍ବାନ୍ସ କଲି? ଆପଣ ଏବେ ଆସିଲେ, ଆପଣ ଜାଣିପାରିଲେ ମୁଁ ଡିଷ୍ଟର୍ବାନ୍ସ କଲି?
ଅଲରେଡି ପଚାରି ସାରିଛି।
ଆଚ୍ଛା, ଷ୍ଟାଫ ମାନଙ୍କୁ ପଚାରିଲେ। ଆପଣ ସିସିଟିଭି ଫୁଟେଜ ବାହାର କରନ୍ତୁ, ସିସିଟିଭି ଫୁଟେଜ ବାହାର କରନ୍ତୁ, କିଏ କଣ କରିଛି ଦେଖିବେ।
କରିପାରିବେନି ନା।
ହଁ।
ଆପଣ କହିବେ ବୋଲି ସାଙ୍ଗେ ସାଙ୍ଗେ କରିବେନି ନା।
ଆଚ୍ଛା।
ସାର୍, ମତେ ବି ଧକ୍କା ଫକା ମାରି।
ଆଜ୍ଞା?
ମତେ ବି ଧକ୍କା ଫକା ମାରିଛନ୍ତି।
ଆପଣ ସିସିଟିଭି ବାହାର କରିଦିଅନ୍ତୁ। ମୋ ମୋବାଇଲରେ ବି ରେକର୍ଡ ଅଛି, ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଲାଇଭ ଚାଲିଛି।
ସେଟା ମୁଁ କରିଦେବି।
ବର୍ତ୍ତମାନ ବି ଲାଇଭ ଚାଲିଛି। ହଁ, ତ ଆପଣଙ୍କ କାମ ଆପଣ କରନ୍ତୁ, ମତେ ମୋ ପଞ୍ଚାୟତ ଲୋକଙ୍କ କାମ କରିବାକୁ ଦିଅନ୍ତୁ।
ପଞ୍ଚାୟତ କାମ ଯାହା ବି ଅଛି ନା, ପ୍ରପର ୱେରେ ଯିବେ।
ତ ଆମେ ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କ କଥା ଶୁଣା ହଉନି।
ହଁ।
କଲେକ୍ଟର।
ତ ମୁଁ ବିଡିଓଙ୍କୁ କହିବି ନା, ମୋ କଥା ଶୁଣୁନାହାନ୍ତି। ମୁଁ ବିଡିଓଙ୍କୁ କହିବି ନା। ଆପଣ ମୁଁ ଆଇଆଇସି ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
ବିଡିଓ ସାର୍ ଯଦି ଶୁଣୁନାହାନ୍ତି, ଆପଣ ଯିବେ ସବ୍ କଲେକ୍ଟର ସାର୍ ପାଖକୁ।
ବିଡିଓଙ୍କ ସାର୍ ପାଖକୁ ହିଁ କଥା ହବାକୁ ଆସିଥିଲି। ତ ମତେ ଇଣ୍ଟେନ୍ସନାଲି ଆପଣଙ୍କ ଷ୍ଟାଫ ମାନେ ମତେ ଏଠି ଅଟକେଇଛନ୍ତି। ମତେ କୁହନ୍ତୁ। ହଁ।
ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି।
କିଛି ଡିଷ୍ଟର୍ବାନ୍ସ କରିନି, କିଛି ଡିଷ୍ଟର୍ବାନ୍ସ। ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର, ନ୍ୟାୟ ଦରକାର ମତେ। ଦେଖନ୍ତୁ, ପୋଲିସ ମାନେ କୋଉ ଭଳିଆ ଗୁଣ୍ଡାଗର୍ଦି କରୁଛନ୍ତି, ମୋ ମୋବାଇଲ ବି ଛଡେଇ ନେଇ ଯାଇଛନ୍ତି।
ମୁଁ ଟିକେ କହୁଛି।
ଆପଣ ନାଇଁ, ଆପଣ ଶୁଣନ୍ତୁ, ଆପଣ
ଆପଣ ପ୍ରମାଣ ଦେଖାନ୍ତୁ ଆଗେ। ଆପଣ ବିନା ପ୍ରମାଣରେ ମତେ ଅଟକେଇ ପାରିବେ ନାହିଁ।
ଆପଣ ଡିଷ୍ଟର୍ବାନ୍ସ କରିବାକୁ
କିଛି ଡିଷ୍ଟର୍ବାନ୍ସ କରିନି ମୁଁ କିଛି ବି ଡିଷ୍ଟର୍ବାନ୍ସ କରିବିନି। ଆପଣ ପ୍ରମାଣ ଦେଖାନ୍ତୁ।
ଶୁଣନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ୱାର୍କ ହୋଲ୍ଡ କରୁଛନ୍ତି ବୋଲେ ଆପଣଙ୍କ ନାଁରେ କେସ୍ ହବ।
କରନ୍ତୁ, ଆପଣ କେସ୍ କରନ୍ତୁ, କେସ୍ କରନ୍ତୁ। ଆମକୁ ବି କେସ୍ କରି ଆସିଛି। କେସ୍ କରନ୍ତୁ, କେସ୍ କରନ୍ତୁ।
ସିଏ ତାଙ୍କର ରେକର୍ଡିଂ କରୁଛନ୍ତି, ସିଏ ତାଙ୍କର ଦରଖାସ୍ତ ଦେଇ ରେକର୍ଡିଂ କରୁଛନ୍ତି। ମୋବାଇଲଟା ମୋ ହାତରେ ଲାଗି ନାହିଁ। ସିଏ ତାଙ୍କ ରେକର୍ଡିଂ, ସିଏ ତ ମାନୁଛନ୍ତି ସେ ରେକର୍ଡିଂ କରୁଛନ୍ତି। ତାପରେ ମତେ ଆଇଲେ ଧକ୍କା ଫକା ମାଇଲେ, ଏ ଭାଇ, ସେ ଭାଇ, ମୁଁ ତ ମନା କରୁଛି।
ଇଏ ଲୋକ ପୁଣି ମତେ କହୁଛନ୍ତି ତୁ ବେପାର କରୁଛୁ। ଏଇ ଲୋକ।
ଆପଣ ଯାଆନ୍ତୁ, ଥାନାରେ ରିପୋର୍ଟ ଦେବେ।
ମୁଁ ସେ ରିପୋର୍ଟ କରିବି ନ କରିବି ଆପଣ ମତେ କହିବେନି। ମତେ ଇଚ୍ଛା ହେଲେ ମୁଁ ରିପୋର୍ଟ ବନେଇବି, ମୋ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ ଆପଣ ମତେ ଏଠି ଘଣ୍ଟାଟେ ହେଲାଣି ଅଟକା ଯାଇଛି।
ଅଫିସରେ ମତେ BDO already complain, BDO sir complain ଦେଇଛନ୍ତି।
ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ।
ଆପଣଙ୍କ ପାଇଁ ଦେଖିବି।
ଜଣକୁ ଅଟକେଇବା ପୂର୍ବରୁ। ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ହେଇଛନ୍ତି ନା, ପାଠ ପଢି ହେଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି? ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ? ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ।
ହେଲା, ପ୍ରିଭେଣ୍ଟିଭ ଡିଟେନସନ କରୁ।
କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖାନ୍ତୁ, କାଗଜ ଦେଖାନ୍ତୁ।
ମୁଁ କହିଲି ବା।
ଦେଖାନ୍ତୁ।
ଏଜ ଆଇଆଇସି, ମୁଁ ନିଜେ ପ୍ରିଭେଣ୍ଟିଭ ଡିଟେନସନ।
ସେମିତି ହୁଏନି।
ସେମିତି ହୁଏନି।
ସେମିତି ହୁଏନି। ଆପଣ କାଗଜ ଦେଖାନ୍ତୁ। ଆପଣ ଲ ପାଠ ପଢିଛନ୍ତି ଆଜ୍ଞା, ଆମେ ପଢିନୁ, କିନ୍ତୁ ଆମର ଯେତିକି ବୁଦ୍ଧି ଅଛି ଆମେ ଜାଣିଛୁ। ଆପଣ କାଗଜ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆମ ଥାନାକୁ ଯାଉଛନ୍ତି, କୋଉ ଗ୍ରାଉଣ୍ଡରେ ମତେ ଥାନାକୁ ଡାକୁଛନ୍ତି, ମତେ କୁହନ୍ତୁ।
ସାର୍, ଟିକେ
ଦେଖନ୍ତୁ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି, କେତେ ଜୋରେ ଜୁଲୁମ କରାହଉଛି ମୋ ସହିତ। କଣ ପାଇଁ ଆଗେ କହିସାରିବେ।
ମୁଁ ଯିବାକୁ ସାର୍ ଅଛି।
ଦେଖନ୍ତୁ, ସାଧାରଣ ଲୋକମାନେ ଦେଖନ୍ତୁ, ଆଇଆଇସି ବି କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି। ଜବରଦସ୍ତି ମୋ ଭାଇକି ପୋଲିସ ଥାନାକୁ ନେଇକି ଯାଉଛନ୍ତି। କଣ ପାଇଁ କୁହନ୍ତୁ, କଣ ପାଇଁ କୁହନ୍ତୁ?
ମୋ କାମରେ ଡିଷ୍ଟର୍ବାନ୍ସ କରନ୍ତୁନି।
ଆପଣ କାଗଜ ଦେଖାନ୍ତୁ।
ନହେଲେ ମୁଁ କେସ୍ କରିବି ଆପଣଙ୍କ
ଆପଣ ମୋ ନାଁରେ କେସ୍ କରନ୍ତୁ। ଆପଣ କାହିଁକି ନେବେ? ଆପଣ କାହିଁକି ନେବେ ମତେ କୁହନ୍ତୁ। ଆପଣ କାହିଁକି ନେବେ ମତେ କୁହନ୍ତୁ। ଦେଖନ୍ତୁ, ଏଇ ବାବୁ ଜଣକ ଜବରଦସ୍ତି ମୋ ସାଙ୍ଗରେ ଆସିଥିବା ପିଲାକୁ ନେଇକି ଯାଇଛନ୍ତି। ବିନା କାରଣରେ ମତେ ମୋ ଭାଇକି ନେଇକି ଯାଇଛନ୍ତି। ଆପଣ କାଗଜ ଦେଖଉନାହାନ୍ତି।
ମୁଁ କହିଲି ବା, ପ୍ରିଭେଣ୍ଟିଭ ଡିଟେନସନ କରୁଛି।
ତ କଣ କରିବେ ଆପଣ ବିନା ପ୍ରମାଣ? ମୁଁ କିଛି ବୁଝିନି ସେ କଥା। ଆପଣ ପ୍ରମାଣ ଦେଖାନ୍ତୁ, ଆପଣ କାଗଜ ଦେଖାନ୍ତୁ। ଆପଣ କୋଉ ଗ୍ରାଉଣ୍ଡରେ ନେବେ, କାଗଜ ଦେଖାନ୍ତୁ। ଆପଣ କାଗଜ ଦେଖାନ୍ତୁ।
ମତେ ଯୋଉଟା ମତେ ଲ ଯୋଉଟା ପରମିଶନ କରୁଛି।
ଆପଣ କାଗଜ ଦେଖାନ୍ତୁ। ଠିକ ଅଛି, ଆପଣ କାଗଜ ଦେଖାନ୍ତୁ ମତେ।
ଏଜ ଲ କରୁଛି, ଆପଣ ଯାହା କହିବା କଥା କୁହନ୍ତୁ।
କାହିଁକି ଆପଣ ଜଣକୁ ନବା ପୂର୍ବରୁ ଆପଣ କାରଣ ଦର୍ଶେଇବେ?
ମତେ ବିଡିଓ ସାର୍ କମ୍ପ୍ଲେନ ଦେଇଛନ୍ତି।
କମ୍ପ୍ଲେନ ଦେଖାଉନାହାନ୍ତି, କମ୍ପ୍ଲେନ ଦେଖାଉନାହାନ୍ତି, କମ୍ପ୍ଲେନ ଦେଖାଉନାହାନ୍ତି। କଣ କେତେବେଳେ ହୋଲ୍ଡ କଲି? ମୁଁ ତ ଗେଟ୍ ବାହାରେ ହେଇ ଠିଆ ହେଇଛି, କେତେବେଳେ ହୋଲ୍ଡ କଲି?
ମନା ସାରେ, ମନା ସାରେ।
ଦେଖନ୍ତୁ, ସେ ମୋ ଭାଇକି ନେଇକି ଯାଉଛନ୍ତି। କୋଉ ଭଳିଆ ଗୁଣ୍ଡାରାଜ ଚାଲିଛି ଦେଖନ୍ତୁ। ଏଠି ଲୋକଙ୍କୁ ଭକୁଆ ବନଉଛନ୍ତି।